ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ, ସେ ହେଉଛନ୍ତି ଜଣେ ଗୁପ୍ତ ରୋଗ ବିଶେଷଜ୍ଞ। ଆଜ୍ଞା, କଥାରେ ଅଛି, ଶରୀର ଥିଲେ ରୋଗ ଅଛି। ଠିକ୍ ସେମିତି ରୋଗ ଥିଲେ ରୋଗୀ ଅଛନ୍ତି, ଡାକ୍ତର ବି ଅଛନ୍ତି। ଇଏ ଯେଉଁ ବିଶେଷଜ୍ଞ ଗୁପ୍ତ ରୋଗର, ସେ କେମିତିଆ ଡାକ୍ତର, କାହିଁକି ଗୁପ୍ତ ରୋଗକୁ ଚିକିତ୍ସା କରିବାକୁ ସେ ଭଲ ପାଆନ୍ତି ଏବଂ କ'ଣ ତାଙ୍କର ଅନୁଭୂତି ଅଛି, ସମସ୍ତ କଥା ହେବା, ତତ୍ସହିତ ଖେଳିବା ଆମ କେବିସିର ରଙ୍ଗୀନ ଖେଳ। ଆସନ୍ତୁ, ସର୍ବପ୍ରଥମେ ନିମନ୍ତ୍ରଣ କରିବା ସେ ମହାନ ଅତିଥିଙ୍କୁ ଆମର ଏଇ ମଞ୍ଚ। ଦର୍ଶକ ବନ୍ଧୁ, ଆମ ଗହଣରେ ବା ଆମ ମଞ୍ଚରେ, ଆମ ଖେଳ ଟେବୁଲରେ ବସି ସାରିଛନ୍ତି ଗୁପ୍ତ ରୋଗ ବିଶେଷଜ୍ଞ। ଆପଣଙ୍କ ନାଁଟା ଆପଣ ନିଜେ କୁହନ୍ତୁ।
ମୋର ନାଁଟା ଆଜ୍ଞା ଟୁଟୁଲ ମହନ୍ତ।
ଆପଣଙ୍କ ଘର?
ମୋର ଘର ବଲାଙ୍ଗୀର ଆଜ୍ଞା।
ବଲାଙ୍ଗୀର। ଆପଣ ହେଉଛନ୍ତି ଜଣେ ଗୁପ୍ତ ରୋଗର ବିଶେଷଜ୍ଞ।
ହଁ, ଯେତେ ସବୁ ଆପଣଙ୍କର ଥମଣି ଉପରେ, ଚମ ଉପରେ ଯେଉଁ ରୋଗ ଗୁଡ଼ା ଅଛି, ତାକୁ ହେନ୍ତା ସବୁ ଜାଣିଛନ୍ତି। କିନ୍ତୁ ଏ ଯେଉଁ ଭିତରେ ସବୁ ଯେଉଁ ରୋଗ ବୈରାଗ ଅଛି, ତାର ପରିଷ୍କାର ପରିଚ୍ଛନ୍ନ, ତାର ମୂଳ ନିପାତ କି କେମିତି ଆଜ୍ଞା ହେବ, ତାର ପାଇଁ ମୁଇଁ ସବୁ କାମ କରୁଛି ଆଜ୍ଞା।
ଆପଣ ଗୁପ୍ତ ରୋଗ ବିଶେଷଜ୍ଞ, ଆପଣ ସ୍ପେଶାଲ କୌଣସି ଗୁପ୍ତ ରୋଗ ପାଇଁ, ମାନେ ସେ ଆପଣ ସ୍ପେଶାଲ ନା ସବୁ ପ୍ରକାର ଗୁପ୍ତ ରୋଗର?
ଦେଖନ୍ତୁ ଆଜ୍ଞା, ଆମର ଅଣ୍ଟା ତଳକୁ ସବୁ ଗୁପ୍ତ ରୋଗ ଆସିଯାଉଛି। ତେଣୁ ତାର ପ୍ରତିକାର ପାଇଁ ଲୋକମାନେ ଲାଜ କରୁଛନ୍ତି, ସେଥିପାଇଁ ହଇରାଣ ହରକତ ହେଉଛନ୍ତି, ଲୁଚଉଛନ୍ତି। ତେଣୁ ସେମାନଙ୍କର ସାହାଯ୍ୟ ପାଇଁ ମୁଁ ଏଇଟା କରୁଛି। ସ୍ପେଶାଲ ଗୁପ୍ତ ରୋଗ ହେଲା ଆମର ତମର ହେଇଯିବ ରାତିରେ ସ୍ୱପ୍ନ ଦୋଷ, ତାପରେ ମଚଳା ବିଞ୍ଚି, ତାପରେ ତମର ବାଗି ପଡ଼ିଛି, ଏକ୍ସରା, ଏଇସବୁ ବିଭିନ୍ନ ପ୍ରକାର ଆମର ରହୁଛି ଆଉ।
ସବୁ ରୋଗର ଆପଣ ଔଷଧ?
ସବୁ ରୋଗ ଆଜ୍ଞା ନିପାତ କରୁଛି ଆଉ।
ଆପଣ ଯେଉଁ ଔଷଧ ଦେଉଛନ୍ତି, ତାହା ଏଲୋପାଥି ଔଷଧ ନା ତୁଟକା ଏଇ ଯେଉଁ ଆୟୁର୍ବେଦିକ ଔଷଧ ଦିଅନ୍ତି ନା ମିଶାମିଶି?
ଆଜ୍ଞା ଦେଖନ୍ତୁ, ମୋର ସେମିତି କିଛି ଫିକ୍ସ ମୁଁ କରୁନି। କିଏ କେମିତି କରୁଥିବେ ଗୁପ୍ତ ରୋଗୀ ବାଲା। ମୁଇଁ କିନ୍ତୁ ଆଜ୍ଞା ଦେଖିବି ହେମପାତ୍ର ହେଲାନି, ତାପରେ ଆୟୁର୍ବେଦିକ କରିବି, କିନ୍ତୁ ଏଲୋପାଥି ତାପରକୁ ନେବି। କିନ୍ତୁ ଏଲୋପାଥି ଆଜ୍ଞା ଟିକେ ଅଧିକା ଗୁରୁତ୍ୱ ଦେଉଛି, କାରଣ ଦାପକିନା କମୁଛି। ହୋମିଓପାଥି ଯଦି ତୁମର ହେଇଥିବ ଗୋଟେ ଏମିତି ରୁଗୁଡ଼ି ଭଳିଆ, ବାଲି ଭଳିଆ ଗୋଟେ ବିଞ୍ଚଟେ, ହୋମିଓପାଥି ଖାଇଲେ ସେ ତୁମର 3 ମାଣ ବିଲ ଭଳିଆ ବିଞ୍ଚ ହେଇଯିବ।
ବର୍ତ୍ତମାନ ଆମେ ଖେଳ ଆରମ୍ଭ କରିବା।
ଆଜ୍ଞା।
କେବିସି ତରଫରୁ କମ୍ପ୍ୟୁଟରଙ୍କ ମାଧ୍ୟମରେ ଆପଣଙ୍କୁ ପ୍ରଥମ ପ୍ରଶ୍ନ। ପ୍ରଶ୍ନ ଆପଣଙ୍କ ସାମ୍ନାରେ, କମ୍ପ୍ୟୁଟର ପରଦା।
ନା, କମ୍ପ୍ୟୁଟର ପଚାରିବ କି?
ନାଇଁ, କମ୍ପ୍ୟୁଟର ପରଦାରେ ଆପଣଙ୍କର ପ୍ରଶ୍ନ ଲେଖା ଆସିବ, ଆପଣ ତାକୁ ଦେଖି ଉତ୍ତର ଦେବେ। ପ୍ରଶ୍ନ ଆପଣଙ୍କ ସାମ୍ନାରେ, କେଉଁ ପରିସ୍ଥିତିରେ ପଡ଼ିଲେ ମଣିଷ ପକେଟରେ ହାତ ପୁରାଏ? ଅପସନ୍ ସାର୍, ପକେଟରେ ଖୁଚୁରା ପଇସା ଥିଲେ, ମଚଳା ହେଇଥିଲେ, ପକେଟ ଫୁଟା ଥିଲେ ବା ମୋବାଇଲ ଥିଲେ।
ଦେଖ ତ ଆଜ୍ଞା, ଆପଣ ଯେଉଁ ଅପସନ୍ ରଖିଛନ୍ତି, ମୋତେ ଲାଜ ମାଡ଼ୁଛି କହିବାର ଲାଗି।
ଆପଣ ଜଣେ ଗୁପ୍ତ ରୋଗୀ ଡାକ୍ତର, ଗୁପ୍ତ ରୋଗ ଆପଣ ଦେଖନ୍ତି, ଆପଣ ଏଥିରେ ଲାଜ କରିବାରେ କ'ଣ ଅଛି?
ଆଜ୍ଞା, ମୋର ଏଇ ଯେଉଁ ପକେଟ ଫୁଟା କଥାରୁ ମୋର ମନେ ପଡ଼ୁଛି ଆଜ୍ଞା ସ୍କୁଲ ବେଳର କଥା। ହେନ୍ତା କି ମୁଇଁ ସ୍କୁଲରେ ଅଛି, ଆମର ଗଣେଶ ପୂଜା ଚାନ୍ଦା ସବୁ ପିଲା ଦେଇ ସାରିଲେଣି। ଆମର ଚାନ୍ଦା ହେଇଥିଲା 15 ଟଙ୍କା 50 ପଇସା। ଆଜ୍ଞା, 15 ଟଙ୍କା ଦେଇଦେଲି, ଏ ପ୍ରକୃତରେ ଆଉ 50 ପଇସା ଦେଇନି। ତ ଯେ ମଣ୍ଟର ଥିଲା, ସେ ସାର୍ଙ୍କୁ କହିଲା, ସାର୍ କହିଲେ, କ'ଣ ହେଲା, ତୁ ପଇସା ଆଣି ଗୁଟକା ଖାଉଛୁ କିନ୍ତୁ ପଇସା ଦଉନୁ, ଦେଖିବା କେମିତି ପଇସା ନାହିଁ କହିକି ଆଜ୍ଞା ପକେଟରେ ହାତ ପୁରେଇଲା। ତାପରେ ତ ରହିଛି ମାଷ୍ଟର ଠିଆ ହେଇଛି, ହାତ ପୁରେଇକି ରହିଛି। ଆଉ ଜୀବନରେ ଆଜ୍ଞା ପକେଟରେ ହାତ ପୁରେଇଲାନି। ମୋର ଦୁଇ ପଟ ଯାକ ପକେଟ ଫୁଟା ଥିଲା, ଅଲଗା ଜାଗାକୁ ପଳେଇଲା ଆଉ।
ମହନ୍ତ ବାବୁ, ଏଇଟା ଆପଣଙ୍କର ଅଭିଜ୍ଞତା କହିବାର ସମୟ ନୁହେଁ। ଏ ସମୟ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ। ଆପଣ ବର୍ତ୍ତମାନ ଉତ୍ତର ଦେବାର
ନାଇଁ, ଆପଣ ଯେଉଁ ଅପସନ୍ ଦେଲାନି ନାଇଁ କି, ତାର ଏକ୍ଜାମ୍ପଲ୍ ଆଜ୍ଞା ଦେଲି। ଆପଣ ତାପରେ କହିଲେ କ'ଣ ମୋବାଇଲ ଥିଲେ। ମୋବାଇଲ ଆଜ୍ଞା ପକେଟରେ ଏଠି ରହୁଛି, ସେଠି ରହୁଛି, ବେଳେବେଳେ ବ୍ୟାଗରେ ରହୁଛି, ପକେଟରେ କାଣା ପାଇଁ ରହିବ ଆଜ୍ଞା? ତାପରେ ଆଉ ଗୋଟେ କଥା, ମୁଁ ଟିକେ ଗୁଡ଼ବୁଡ଼ ହେଇଯାଉଛି ଆପଣଙ୍କର ଏଇ ପ୍ରଶ୍ନ ଯୋଗୁଁ, କାରଣ ମୋତେ ବହୁତ ନର୍ଭସ୍ ଲାଗୁଛି ଆଜ୍ଞା। ତେଣୁକରି ମୁଇଁ ମୋର ଗୋଟେ ଆସିଷ୍ଟାଣ୍ଟ ଅଛି, ସେ କଟକ ପିଲା, ତାକୁ ଆଜ୍ଞା ଡାକିଲେ ସେ କହିବ।
ବର୍ତ୍ତମାନ ଡାକ୍ତର ମହାଶୟ ଚାହୁଁଛନ୍ତି ଭିଡ଼ିଓ କଲିଂର ୟୁଜ୍ କରିବେ ଲାଇଫ୍ ଲାଇନ୍ରେ। ବର୍ତ୍ତମାନ ଆପଣଙ୍କର ସହଯୋଗୀ କ'ଣ ତାଙ୍କ ନାଁ?
ମାନସ ମହାକୁଡ଼।
ମାନସ ମହାକୁଡ଼କୁ ବର୍ତ୍ତମାନ ଆମେ ଭିଡ଼ିଓ କଲିଂରେ ଆଣିବା। ହ୍ୟାଲୋ ମାନସ ବାବୁ।
ଆଜ୍ଞା, ହେଇତି ଆସିଗଲା ଯାଦୁ, କାଛୁ, କୁଣ୍ଡିଆ, ଏକ୍ଜିମା, ଅର୍ଶ, ଭଗନ୍ଦର, ମଳକଠକ ପାଇଁ ସମସ୍ତ ରୋଗର, ଗୁପ୍ତ ରୋଗର ସଫଳ ଚିକିତ୍ସା କରାଯାଏ। ଡକ୍ଟର ମହନ୍ତଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ପ୍ରଚାର ଗାଡ଼ି ନିକଟକୁ ଆସନ୍ତୁ। ଆରେ ଆଜି ଗୋଟେ ଗୁପ୍ତ ରୋଗୀ ପେସେଣ୍ଟ ଆଇଛି ମ।
ହଉ। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ତାର ଗୋଟେ ସିଷ୍ଟମ ରହିଛି, ବାଦାମବାଡ଼ି ବସଷ୍ଟାଣ୍ଡରୁ ସେ ଡେଲି ଆଜ୍ଞା ଯିବ ଲିଙ୍କ ରୋଡ଼ ସେପଟେ ଦୋଳମୁଣ୍ଡେଇ ଦେଇକି ଆସିକି ପୁଣି ରହିବ। ମୁଁ ତାକୁ ଗୋଟେ ମାଇକ୍ ଦେଇଥିଲି ଯେ ତୁ ଲଗେଇକି ପ୍ରଚାର କରିବୁ। ଆଜ୍ଞା, ଗୋଟେ ଦୋକାନର ଖାତା ପୂଜା ତାକୁ ଭଡ଼ାରେ ଦେଇଦେଇଛି।
ମାଇକ୍।
ମାଇକ୍ ଦେଇଛି।
ଆଚ୍ଛା, ମାନସ ବାବୁ, ଆପଣ ଡକ୍ଟର ମହନ୍ତଙ୍କ ସହିତ କେତେ ଦିନ ଧରିକିରି ସହଯୋଗୀ ଭାବରେ କାମ କରୁଛନ୍ତି?
8 ବର୍ଷ ହେଇଯିବ।
8 ବର୍ଷ ଆଜ୍ଞା, ଏମିତି ଧାଙ୍କୁଡ଼ୁଥିଲା, କିନ୍ତୁ ଏବେ
ଔଷଧ ପତ୍ର ଦେଇ ମୋଟେଇ ଦେଇଛନ୍ତି ଆଉ।
ମୋର ଗୋଟେ ଗୁପ୍ତ ରୋଗ ଥିଲା। ଗୁପ୍ତ ରୋଗ ଥିଲା, ସାର୍ଙ୍କ ପାଖକୁ ଯାଇଥିଲି, ଗୁପ୍ତ ରୋଗ ମୋର ଭଲ ହେଇଗଲା। ସାର୍ ମୋତେ ଆସିଷ୍ଟାଣ୍ଟ କରି ରଖିଦେଇଛନ୍ତି ଆଉ।
ଆଉ ସେଇଠୁ ଆଉ ଫେରି ପାରୁନ?
ନା।
ନାଇଁ, ତାର ଗୋଟେ ଗୁପ୍ତ ରୋଗ ଥିଲା କ'ଣ କି ସେ ରାତିରେ ଷ୍ଟ୍ରଙ୍ଗ ଥବ, ସକାଳକୁ ଦୁର୍ବଳ। ମୋତେ ହାଲିଆ ଲାଗୁଛି, ମୁଣ୍ଡ ବୁଲଉଛି, ଶିରା ଫିରା ସବୁ ଦେଖାଗଲା। ମୁଁ ଜାଣିଲି ଘଟଣା କ'ଣ କାଣା ହୋଇଛି। ତେଣୁ ଗାଡ଼ି ଯେଉଁ ସ୍ପିଡ଼ ଚାଲୁଥିଲା ବନ୍ଦ କରିଦେଲି, ଗୋଟେ ମେଡ଼ିସିନ ଦେଲି ଆଉ।
ଆଚ୍ଛା, ଆପଣଙ୍କର ଆକ୍ଚୁଆଲି ସାର୍ କୋଉ ଜାଗାରେ ଦେଖୁଛନ୍ତି ପେସେଣ୍ଟକୁ?
ପେସେଣ୍ଟକୁ ସାର୍ଙ୍କର କିଛି ଠିକ୍ ନାହିଁ। ଆଜି କମଳା ହୋଟେଲ ଉପରେ ଥିବେ, କାଲି କେଉଁଠି ଓଭରବ୍ରିଜ୍ ତଳେ, କାଲି ଜୟଦେବ ହୋଟେଲ ତଳେ ଥିବେ, ବିଭିନ୍ନ ପ୍ରକାର ହୋଟେଲ ଆମର ଇଏ। ଥରେ କ'ଣ ହେଇଛି, ସାର୍ଙ୍କର ଆଡ଼ଭର୍ଟାଇଜ ହେଇଛି, ଜାଗା ନାହିଁ, ଆଉ ଜାଗା କେଉଁଠି ପାଇଲିନି, ମୁଁ ଛତା ଧରି ଠିଆ ହେଇଛି, ସାର୍ ତଳେ ବସିକି ମେଡ଼ିସିନ ବିକୁଛନ୍ତି ଆଉ।
ତଳେ ବସି ମେଡିସିନ ବିକୁଛନ୍ତି?
ଯୋଉଠି ଜାଗା ମିଳିଲା।
ଆବେ ତୋତେ କହିଥିଲି କାଣା ଆଗରୁ ଆସିବୁ ଟିକେ କହିବାକୁ କି? ଆଉ ତୋତେ କହିଥିଲି କି ରେ?
ଆଉ କହ, ଆଉ କହ, ଆଉ କହ।
ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି। ଆମେ ଯୋଉ ପ୍ରଶ୍ନ ପଚାରିଥିଲୁ ଆପଣଙ୍କ ସାର୍ଙ୍କୁ, ଯାହାର ଉତ୍ତର ଦେବା ପାଇଁ ସେ ଟିକେ ହଚପଚ ହେଇଯାଇଛନ୍ତି, ଆପଣଙ୍କ ଉପରେ ଭରସା କରୁଛନ୍ତି, ସେ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଆଉ ଥରେ ଉପସ୍ଥାପନ କରୁଛି। ପ୍ରଶ୍ନ ହେଲା, କେଉଁ ପରିସ୍ଥିତିରେ ପଡ଼ିଲେ ମଣିଷ ପକେଟରେ ହାତ ପୁରାଏ? ଅପସନ୍ ସାର୍, ପକେଟରେ ପଇସା ଥିଲେ, ମଚଳା ହୋଇଥିଲେ, ପକେଟ ଫୁଟା ଥିଲେ, ମୋବାଇଲ ଥିଲେ।
ଏ ଅପସନ୍ ଗୁଡ଼ାକ ସବୁ ମୋତେ ଠିକ୍ ଲାଗୁଛି, ସବୁ ଠିକ୍।
ହଁ, ତୋତେ କୁକୁର କାମୁଡୁଛି କି ରେ?
ହଁ, କୁକୁର କାଇଁ କାମୁଡ଼ିବ?
ତୋତେ ପଚାରୁ ଅପସନରୁ ଗୋଟା ବାଛି କଲା ଆମେ ଜିତିବା।
ଏ ଅପସନ୍ ଗୁଡ଼ା ସବୁ ମୋତେ ଲାଗୁଛି ସତ ବୋଲି, ସବୁ ଉତ୍ତର ଠିକ୍ ହବ।
ତା ଭିତରୁ ନିର୍ଦ୍ଦିଷ୍ଟ ଭାବରେ ଠିକ ଉତ୍ତରକୁ ଆପଣଙ୍କୁ
କିଛି କିଛି ନାହିଁ, ସେ ସବୁ ଠିକ୍ ହବ।
ଏଟା ପାଗଳଟା ଆଜ୍ଞା, ଏନ୍ତା ଗୋଟେ ଥାପଡ଼ ଦେବି ଦେଖିବ।
କଣ ଥାପଡ଼ କଣ ଦବ ବା? ମୋ ଲାଗି ବେପାର ଚଲେଇଛ ଆଜ୍ଞା। ଥରେ କଣ ହେଇଛି ଜାଣିଛନ୍ତି?
ହଁ।
ଗୋଟେ ଗୁପ୍ତ ରୋଗୀ ପେସେଣ୍ଟ ଆଇଥିଲା।
ଏ,
ଗୋଟେ ତାର ଗୋଟେ ସାଇଡ
କୁହନ୍ତୁ ସାର୍, ସେ କୁହନ୍ତୁ ଦର୍ଶକ।
ଏ ଏଟାକୁ ଆଜ୍ଞା ବିଦା କରନ୍ତୁ ଆଜ୍ଞା, ଏଟା ବିଦା ଚାଲ ରେ।
ସେ କଣ କହୁଛି
ଶୁଣନ୍ତୁ ସାର୍, ଶୁଣନ୍ତୁ ଟିକେ। ତାର ଗୋଟାଏ ସାଇଡ୍ ଏକ୍ସରେ ହେଇଥିଲା, ଆଉ ଏକ୍ସରେ ସେ କମଳା ଲେମ୍ବୁ ଭଳିଆ ଟିକେ ହେଇଥିଲା। ସିଏ କଣ ଅଛି, ସାର୍ଙ୍କ ପାଖକୁ ଆସିଲା, ତାକୁ କ'ଣ ଔଷଧ ଦେଲେ କେଜାଣି, ତାର ପ୍ରଥମେ ତରଭୁଜ ଭଳିଆ ହେଇଗଲା, ତାପରେ ଏବେ କଖାରୁ ଭଳିଆ
ଓହୋ, ଥାଉ ଥାଉ, ସେଗୁଡ଼ା ଆଉ କୁହନ୍ତୁନି, ଆଲୋଚନା ଯୋଗ୍ୟ ନୁହଁ ସେ କଥା। ଆଚ୍ଛା, ଠିକ ଅଛି, ଆପଣ ଆର ଉତ୍ତର ଦେବେ ନା ଏମିତି କହିବେ, ସବୁ ଗୁଡ଼ା କହିକି ରହିବେ?
ନା ସାର୍, ଆଉ ଗୋଟେ କଥା ଶୁଣୁନାହାନ୍ତି। ଥରେ ଗୋଟେ ଲୋକର ଯାଦୁ ହେଇଛି, କୋଳ ଯାଦୁ। ତାକୁ ଚାଲି ଆଇଲା, କହିଲା ମୁଁ କୋଳ ଯାଦୁ ଭଲ କରିଦେବି। ସେ ତା ଯାଦୁ ବୋଧେ 4-5 ବର୍ଷ ହେଲାଣି, ତାର ଭଲ ହଉନି। ଇଏ କ'ଣ କଲା, ସାର୍ କ'ଣ କଲେ, ଆଇଲେ, ତା ଭିତରୁ କ'ଣ କଲେ, ଦାରେ ଆମ୍ପୁଡ଼ି ଦେଲେ ଆଉ ଗୋଲମରିଚ ସହିତ କ'ଣ ତୁଳସୀ ନା କ'ଣ ଏମିତି ମିଶେଇ ଦେଇ ମାରି ଦେଇଛନ୍ତି, ସେ ତ ଯାଇଛି ଆଉ।
ଭଲ ହେଇଗଲା?
ହଁ, କେଜାଣି, ମୁଁ କ'ଣ ଜାଣିଛି। ଆଉ ଥରେ ଗୋଟେ ପେସେଣ୍ଟ ଆଇଲା, କ'ଣ ଭିତରକୁ ଚଷମା ଫସମା ଲଗେଇ ଦେଇ, ଯୋଉ ଢିମା ଚଷମା ଲଗେଇଛନ୍ତି, ଲଗେଇ ଦେଇ ଚାଲିଗଲେ। ମୁଁ ଆସିଲା ବେଳକୁ ହୋ ହା ହେଇଥିଲା, ଦେଖିଲା ବେଳକୁ ସାର୍ ଚିଲେଇକି ପଡୁଛନ୍ତି। ମୁଁ ଆସିଲା ବେଳକୁ ସେ ରୋଗୀ କୁଆଡ଼େ ଯାଇଛି, ସାର୍ ତଳେ ପଡୁଛନ୍ତି ଆଉ।
ମାନେ କ'ଣ ଅସୁବିଧା ହେଲା ସେଠି?
ସେ କ'ଣ ହେଇଥିବ କେଜାଣି?
ଅସୁବିଧା କିଛି ନାହିଁ ଆଜ୍ଞା, ସେ
ସେ ରୋଗୀ କ'ଣ ଲେଡିଜ ନା ଜେଣ୍ଟସ?
ଲେଡିଜ ହେଇଥିଲା।
ନାଇଁ, ପ୍ରକୃତରେ ତାର ଯୋଉ ଗୁପ୍ତ ରୋଗ, ମୁଁ କହିଲି ଗୁପ୍ତ ରୋଗ ଗୁପ୍ତରେ ଦେଖିବାକୁ ପଡ଼ିବ। ତେଣୁ ମୁଁ ଯେତେବେଳେ ଅତିରୁ ଇତି ହେଲି, ଅତି ଲେମ୍ବୁ ଚପୁଲେ ପିତା, ଯେମିତି ମୁଁ ପୁରା ଭିଲିଆନ ଭଳିଆ ମାନେ ଗେଟଅପ୍ କରି ଆକ୍ରମଣ କଲି, ସେ ମୋତେ ତିନି ତଣ୍ଟିଆ ପକେଇଲା। ସେ ଲେଡ଼ିଜଟା ଥିଲା ମୋଠୁ ବହୁତ ହାଇଟ୍ ଆଉ ଓଜନଦାର ଲୋକ, ସେ ଗୋଟେ ଥାପଡ଼ ଦେଲା ଆଜ୍ଞା, ମୂର୍ଚ୍ଛା ହେଇ ପଡ଼ିଛି ଆଉ।
ନାଇଁ ସାର୍, ଇଏ ଯୋଉ କହୁଛନ୍ତି, ସାର୍ ଯୋଉ କହୁଛନ୍ତି ଗୁପ୍ତ ରୋଗ ସ୍ପେଶିଆଲିଷ୍ଟ, ଜାଣିଛନ୍ତି ତାଙ୍କ କଥା? ତାଙ୍କର 152 ପ୍ରକାର ଗୁପ୍ତ ରୋଗ।
ସାର୍ଙ୍କର?
ହଁ, ଅର୍ଶ ହେଇଛି, 8 ବର୍ଷ ହେଲାଣି ଭଲ ହଉନି।
ଆପଣଙ୍କ ନିଜର ମାନେ ଗୋଟେ ଗୁପ୍ତ ରୋଗ ଅଛି, ଅର୍ଶ ଭଳିଆ ରୋଗ, ଆପଣ ତାକୁ ଭଲ କରିପାରୁନାହାନ୍ତି, ଆପଣ କ'ଣ ରୋଗୀଙ୍କୁ ଭଲ
ଦେଖିଲା ବାହାର ରୋଗୀ ଚଲେଇଛି ସଂସ୍ଥା ଗୋଟେ ଆଉ।
ଆଟା କାଣା ତ ଦେବୁ ଡାକ୍ତର ମୋର ବେଜିତ କରିବାକୁ।
ବେଜିତ କଣ ବା?
ମତେ ଅପମାନ କରିବାକୁ।
ଯାହା ସତ କଥା ସେୟା କହୁଛି।
ଆଜ୍ଞା, ଏଟାକୁ ବିଦା କରନ୍ତୁ ଆଜ୍ଞା।
ଯଦି 100 ଲୋକ ଆସିବେ, ତାହେଲେ ଗୋଟିଏ ଲୋକର ଭଲ ହବ କଦା କୁସ୍ତି, ସେଟା ହଉଛି ମୁଁ। ମୋର ଭଲ ହେଇଯାଇଛି, ବାପା ମା ଏଠି ରଖିଦେଲେ ଆଉ କଣ।
ଆଜ୍ଞା, ଏଟାକୁ ବିଦା କରନ୍ତୁ, ମୋର ନାମଟାକୁ ପକଉଛି ଆଜ୍ଞା।
କିଛି ଜ୍ଞାନ କିଛି ଜାଣି ସେ ଚେର
ଦର୍ଶକ ବନ୍ଧୁ, ସମୟ ହେଇଗଲା, କିନ୍ତୁ ପ୍ରଶ୍ନର ଉତ୍ତର ନ ଦେଇ ପାରିକିରି ଡାକ୍ତର ନିଜେ ତାଙ୍କର ସହଯୋଗୀ ସହିତ ଝଗଡ଼ା କରୁଛନ୍ତି ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇକିରି।
ମୁଇଁ କିଛି ଜାଣିନି।
ସାର୍, ଆପଣ ନିଜେ କ'ଣ କୁଣ୍ଡେଇ ମୁଣ୍ଡେଇ ହଉଛନ୍ତି?
ମୁଇଁ ମୋର ପକେଟରେ ପଇସା ରଖିଥିଲି, ଖୋଜୁଛି।
ତା ମାନେ ଆପଣଙ୍କର ଯିଏ ସହଯୋଗୀ ଆସିଥିଲେ, ଯାହା କହୁଛନ୍ତି, ସେ ଯାହା କହିଲେ ସେଇଆ, ଆପଣଙ୍କର କିଛି ଗୁପ୍ତ ରୋଗ ରହିଛି।
କାଇଁ କାଇଁ?
ବର୍ତ୍ତମାନ ଆମେ ଦ୍ୱିତୀୟ ରାଉଣ୍ଡର ଖେଳ ଆରମ୍ଭ କରିବା। ଦ୍ୱିତୀୟ ରାଉଣ୍ଡର ପ୍ରଶ୍ନ।
ହଁ ଆଜ୍ଞା, ଆପଣଙ୍କର ଏ କାର୍ଯ୍ୟକ୍ରମ କେତେ ସମୟ କି?
ଅଧଘଣ୍ଟା।
ଅଧଘଣ୍ଟେ?
ହୁଁ।
ହଉ, ଠିକ୍ ଅଛି।
କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ଡକ୍ଟର ମହନ୍ତଙ୍କୁ। ପ୍ରଶ୍ନ, କେଉଁ ଡାକ୍ତର ରୋଗ ଦେଖିବା ପାଇଁ ଗୁପ୍ତ ଜାଗାର ଠିକଣା ଦିଏ? Option sir, ayurvedic doctor, homeopathic doctor, ମଧୁମେହ ବିଶେଷଜ୍ଞ, ଗୁପ୍ତ ରୋଗୀ ବିଶେଷଜ୍ଞ।
ଗୁପ୍ତ ଠିକଣା ଆଜ୍ଞା ହେନ୍ତା କାହିଁକି ସେ ଦେବେ? ଆୟୁର୍ବେଦ ଡାକ୍ତର ସେ କ'ଣ ଜଙ୍ଗଲକୁ ନେଇଯିବେ?
ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ପ୍ରଶ୍ନ ଅଛି। ଆପଣ ଯଦି ଉତ୍ତର ପାଉନାହାନ୍ତି, ଆପଣଙ୍କ ସହିତ ଯିଏ ଆସିଥିବେ ଆପଣ ତାଙ୍କୁ ଡାକିପାରିବେ।
ଦେଖନ୍ତୁ ଆଜ୍ଞା, ଆପଣ ଗୋଟେ ଲୋକ, ଆପଣ ଆମକୁ ଡାକି ଏଠି ବାଇଜତ କରୁଛନ୍ତି ଆଜ୍ଞା। ଆପଣ ଆମକୁ ସିନା ଆମରି ଯେଉଁ ରୋଗ ଉପରେ ପଚାରିଲେ ଆମେ କହିବୁ, ଆପଣ କହିବେ ଏନ୍ତା କେଉଁଠି ଚିକିତ୍ସା ହେଉଛି, ସେଟା କେଉଁଠି ହେଉଛି, ଆମେ ଏନ୍ତା କେମିତି କହିବୁ ଆଜ୍ଞା? ଠିକ୍ ଅଛି, ମୋର ଗୋଟେ ପେସେଣ୍ଟ, ତାକୁ ମୁଁ ଡାକୁଛି, ସେ ଆସିବ।
ପେସେଣ୍ଟକୁ ସାଙ୍ଗରେ ନେଇକିରି ଆସିଛନ୍ତି?
ହଁ।
ଆପଣ ଘର ଲୋକ କେହି ଆସିପାରିଲେନି?
ଘର ଲୋକ ଆଜ୍ଞା ସେ ସାଡ଼େ ରହୁଛନ୍ତି ବଲାଙ୍ଗୀରରୁ, ମୁଁ କାଣା ତାଙ୍କୁ ଡାକିବି?
କି କଥା ଏ କାର୍ଯ୍ୟ ଏଗୁଡ଼ା ବୁଝୁଛି କିଏ? ଜଣେ ପେସେଣ୍ଟକୁ ଧରିକିରି ସେ ଆସିଛନ୍ତି, ଆପଣ ନିଜ ଲୋକ କାହାକୁ ନେଇ ଆସିପାରିଲେନି?
ନା, ସେ ମୋର ନିଜର ପରି ଆଜ୍ଞା।
ଆଉ କ'ଣ ଦୁର୍ବଳିଆ ହେଇଥିବ, ତାକୁ କ'ଣ ରୋଗ ହେଇଥିବ, ଏଠି ଷ୍ଟୁଡ଼ିଓ ଭିତରୁ ଆମେ ତାଙ୍କୁ କେମିତି ଡାକିବା?
ଦୁର୍ବଳ ଆଜ୍ଞା ଆପଣଙ୍କର ତାକୁ।
କ'ଣ ଜେଣ୍ଟସ୍ ନା ଲେଡ଼ିଜ୍?
ଲେଡ଼ିଜ୍ ଆଜ୍ଞା।
ଓ, ଲେଡ଼ିଜ୍ ପେସେଣ୍ଟକୁ ଆପଣ ଧରିକି ସାଙ୍ଗରେ ବୁଲୁଛନ୍ତି?
ସାଙ୍ଗରେ ବୁଲୁଛି।
ଆପଣ ପୁରା ଅଛନ୍ତି। ଆଉ ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଲାଇଫ୍ ଲାଇନ୍ର ସଦ୍ବ୍ୟବହାର କରିବେ ଡକ୍ଟର ମହନ୍ତ। ସେ ଚାହୁଁଛନ୍ତି ତାଙ୍କ ସହିତ ଆସିଥିବା ପେସେଣ୍ଟକୁ ଏ ମଞ୍ଚକୁ ଡାକିବା ପାଇଁ। ମ୍ୟାଡ଼ାମ।
ନମସ୍କାର ଆଜ୍ଞା।
ଇଏ ପେସେଣ୍ଟ?
ଇଏ ମୋର ପେସେଣ୍ଟ ଅଛି, ବଡ଼ା ମାନେ ତାକୁ ମୁଁ ଟ୍ରିଟମେଣ୍ଟ କରେ।
ଆଙ୍କୁ ତ ଆପଣ ସାଙ୍ଗରେ ଦେଖିଲା ପରେ ଲାଗୁଛି ଆପଣ ପେସେଣ୍ଟ, ସିଏ ହେଉଛନ୍ତି ଡାକ୍ତର।
ମୁଁ ପେସେଣ୍ଟ ଥିଲି ଆଜ୍ଞା। ମୁଁ ଆଗରୁ ପୁରା ହାଡ଼େଇ ହାଡ଼େଇ ମୋତେ ଡାକୁଥିଲି, କାରଣ ପୁରା ପତଲା ଥିଲି ତ ମୋତେ ହାଡ଼େଇ ହାଡ଼େଇ ଡାକୁଥିଲେ। ହେଲେ ସାରଙ୍କ ପାଖକୁ ଆସିଲି ଯେମିତି, ସାର୍ କି ମେଡ଼ିସିନ ଦେଲେ ଯେ ଦେଖନ୍ତୁ ଏ ଅବସ୍ଥା।
ମାନେ ଆପଣ ପତଳାରୁ ଏ ଅବସ୍ଥାକୁ ଆସିଛନ୍ତି?
କେହି ବାହା ହେଉନଥିଲେ, କେହି ବି ଭଲ ପାଉନଥିଲେ ମୋତେ। ସାର୍ କହିଲେ, ମୁଁ ତୋତେ 3 ବର୍ଷ ଔଷଧ ଦେବି, 3 ବର୍ଷ ଦେଖିବୁ କେମିତି ତୋ ଚେହେରା ହେଇଯିବ।
ବର୍ତ୍ତମାନ କେତେ ବର୍ଷ ହେଲାଣି ଔଷଧ ଖାଉଛନ୍ତି?
ବର୍ଷଟେ ହେଇଛି, ଆହୁରି 2 ବର୍ଷ ଅଛି ପୁଣି।
ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଗୋଟେ ଚାଉଳ କିଲୋ ଓଜନର ତାର ଶରୀର ଥିଲା, ବର୍ତ୍ତମାନ 3 କୁଇଣ୍ଟାଲର ଉପରେ ହେଲା।
ଠିକ୍ ଅଛି, ଆପଣ ବର୍ତ୍ତମାନ ବସନ୍ତୁ। ସାର୍, ଆପଣ ଟିକେ ଓହ୍ଲେଇ ଯାଆନ୍ତୁ। ଖେଳର ନିୟମ ଅନୁସାରେ ଯିଏ ଉତ୍ତର ଦେବେ ସେ ବସିବେ।
ମୁଁ ଆଜ୍ଞା ଠିଆ ହେଇପାରିବିନି ଆଜ୍ଞା।
କାଇଁ?
ଅର୍ସ ଅଛି ଆଜ୍ଞା।
ଠିକ୍ ଅଛି, ତାହେଲେ ଆପଣ ବସିଥାନ୍ତୁ। ଆପଣଙ୍କର ଯଦି ଏତେ ବଡ଼ ରୋଗ ଅଛି।
ମୁଁ କୋଳରେ ବସି ପଡ଼ିବି, ତମ କୋଳରେ ବସି ପଡ଼ିବି?
ହଟାଇ।
ନାଇଁ, ଆପଣ ଟିକେ ଆଡ଼ଜଷ୍ଟ କରି ବସନ୍ତୁ। ଆପଣ ଟିକେ ଅଳ୍ପ ସମୟ ପାଇଁ ଓହ୍ଲେଇ ଯାଆନ୍ତୁ।
ଓହ୍ଲେଇ ପଡୁନାହାନ୍ତି, ମୁଁ ବସି ଓହ୍ଲେଇ।
କାଣା ପାଇଁ ହଉଛି ରେ ମହାବାତ୍ୟା ଭଳିଆ?
ଏଇଠି ଆଉନାହାନ୍ତି, ଏଇଠି ଠିଆ ପଡ଼ନ୍ତୁ।
ହଁ।
ଠିଆ ହୁଅନ୍ତୁ ଟିକେ, ମୋତେ ଧଇଲେ, ମୁଁ ବସି ପାରୁନି।
ଯେଉଁ ପ୍ରଶ୍ନ ମୁଁ ତାଙ୍କୁ ପଚାରିଥିଲି, ଯାହାର ଉତ୍ତର ଦେବା ପାଇଁ ସେ ଆପଣଙ୍କର ସାହାଯ୍ୟ ଚାହିଁଛନ୍ତି, ସେ ପ୍ରଶ୍ନ ହେଲା, କେଉଁ ଡାକ୍ତର ରୋଗ ଦେଖିବା ପାଇଁ ଗୁପ୍ତ ଜାଗାର ଠିକଣା ଦିଏ? Options ayurvedic doctor, homeopathic doctor, ମଧୁମେହ ବିଶେଷଜ୍ଞ ନା ଗୁପ୍ତ ରୋଗୀ ବିଶେଷଜ୍ଞ?
ଆଁ?
ମାନେ ଆପଣ କହୁଛନ୍ତି ଇଏ ମାନେ ଗୁପ୍ତ ରୋଗୀ ବିଶେଷଜ୍ଞ?
ଆଜ୍ଞା।
ହଁ, ମୁଇଁ କେମିତି ଆଜ୍ଞା, ଆମେ କେମିତି ଗୁପ୍ତରେ କରୁ? ମୁଁ କ'ଣ ପାତାଳ ଭିତରେ ପଶିକି ଲୋକଙ୍କୁ ଟ୍ରିଟମେଣ୍ଟ କରେ?
ସାର୍, କ'ଣ କହିବି, ଇଏ ମୋତେ ଯେଉଁ ଆଡ୍ରେସ୍ ଦେଇଥିଲେ, ପ୍ରଥମ ଦିନ ଟୋଟାଲ କଟକ ବୁଲିଲି, ତିନି ଥର କରି ବୁଲିଲି, ପାଇଲିନି, ବୁଝିପାରିଲେ? ଦ୍ୱିତୀୟ ଦିନ ତାଙ୍କ ମ୍ୟାପ୍ଟା ଦେଖିଲି, କୋଉଠି ସେ ଆଡ୍ରେସଟା ଦେଖିଲି, ଏମିତି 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 ତୀର ଚିହ୍ନ କଟା ହେଇଛି। ମୁଁ ଖୋଜି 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 ଲିଙ୍କ ରୋଡ଼ଟାକୁ ତିନିଥର ଚାରିଥର ବୁଲିଗଲି, ପାଇଲିନି। ତାପରେ ପୁଣି କ'ଣଟା ଜଗତପୁର ଦେଇ ଚୌଦ୍ୱାର ଦେଇ ଆସିକି ପହଞ୍ଚିଲା ବେଳକୁ ବଜ୍ରକବାଡ଼ି ରୋଡ଼ ପାଖରେ ଗୋଟେ ପାନ ଦୋକାନ ପଛପଟେ ଗୋଟେ ଟୁଲଟେ ପଡ଼ିଛି, ତାର ଗୋଟେ ଛତା ଧରିକି ବସିଛନ୍ତି।
ଆଁ?
ଗୋଟେ ଟାଇମ୍ ତ ଗୁପ୍ତ ଟାଇମ୍ ଜାଣିଥିବେ ତାଙ୍କର ସବୁ, ଆଉ କ'ଣ କହିବି।
ମାନେ ଗୁପ୍ତ ଜାଗା, ଗୁପ୍ତ ଟାଇମ୍।
ଆଜ୍ଞା।
ଆଚ୍ଛା, ଆପଣ ତାଙ୍କ ପାଖରେ ଯାଇକି ପହଞ୍ଚିଲେ?
ଆଜ୍ଞା।
ତାପରେ?
ତାପରେ କଥା ହେଉଛି କି ମୁଁ ପତଳା ଥିଲି ବୋଲି ମୋତେ ବର ମିଳୁନଥିଲେ, ବୁଝିପାରିଲେ? ଆଙ୍କ ଔଷଧ ଖାଇଲା ପରେ ଚେହେରାଟା ହେଲାଣି ଏମିତି। ପ୍ରଥମେ ମୁଢ଼ି ଖାଉଥିଲି ଏତିକି, ସେତିକିରେ ମୋ ପେଟ ପୁରି ଯାଉଥିଲା। ଏବେ ଆଜ୍ଞା ବିଶ୍ୱାସ କରିବିନି, 3 କିଲୋ ଚାଉଳ ଯଦି ନ ଖାଉଛି, ମୋ ପେଟ ଖାଲି ହାଇଁ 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 ହେଉଛି।
3 କିଲୋ ଚାଉଳ ଖାଉଛନ୍ତି ନା?
ମାନେ ଚାଉଳର ଭାତ।
ଆଜ୍ଞା, ଏଇଟା କ'ଣ ଆମର ଭୁଲ? ଏଟା ତା ବୋପା ଯା ବୁନିଆତର ଜିନ୍ ଗୋଟା ଥାଏ ଆମର, ତାର ଭୁଲ। ଆର ବାପା ଯିଏ, ସେ ଆ ଭଳିଆ ତିନିଟା ମିଳେ ଯେତିକି ସେତିକି ଦେଖିବାକୁ। ତାର ବାପା ଯିଏ, ସେ ତାଠୁ ଆହୁରି ଗୋଟା ମଣ୍ଡାଖିଆ ଅସୁର ପରି। ତେଣୁ ତାର ଫ୍ୟାମିଲିର ଏଟା ଜିନ୍ଟା। ସେ ଫୁଲୁଛି।
ବିଲକୁଲ ନୁହେଁ।
ସେ ମୋର ଔଷଧର ମେଡିସିନର ଆଜ୍ଞା ଟ୍ରବୁଲ।
ବିଲକୁଲ ନୁହେଁ ଆଜ୍ଞା। ମୁଁ ତ କହୁଛି, ମୁଢ଼ି ଦିଟା ଖାଇକି ମୋ ପେଟ ପୁଣି ପୁରୁଥିଲା ନା ପୁରୁନଥିଲା, କହୁନାହାନ୍ତି?
ଦେଖ ମାମା, ସେମିତି ମୋର ନାଁର କହିବାଟା ତୁମର ଭୁଲ ଅଛି।
ଆଚ୍ଛା, ସିଏ ଆପଣଙ୍କର ପେସେଣ୍ଟ ନା ଆଉ କ'ଣ? ଆପଣ ତା କାନ୍ଧରେ ହାତ ପକେଇ ଦଉଛନ୍ତି, ମୁଁ କିଛି ବୁଝି
ଏଟା ମୋର ଗୁପ୍ତ।
ଆଜ୍ଞା, ଏଇଥିପାଇଁ କି ଯାହା ସାଙ୍ଗେ ମୋର ବାହାଘର ଲାଗିଥିଲା ଭାଙ୍ଗିଗଲା। ଇଏ ନା ମତେ ମାନେ ସେଠି ନା ବାହା କରେଇ ଦଉଛନ୍ତି ନା ମତେ ଏକା ରହିବାକୁ ଦଉଛନ୍ତି।
ନାଇଁ ଆଜ୍ଞା, ମୁଇଁ ତାକୁ କହିଛି, ତୋର ଚର୍ବି ଜାପାନରେ ଗଲେ ତୁ ଆମ କୋଟିଏ ଟଙ୍କା ଆଣେ, ସେଟା ପାଉଡର ରମ୍ପା ହେଇକି ଅଲଗା ଜାଗାକୁ ଦିଆ।
ବିଲକୁଲ ନୁହେଁ। ବିଲକୁଲ ନୁହେଁ ଆଜ୍ଞା, ଯେ ଚର୍ବି କାଟିଦେଲା ପରେ ବି ମୁଁ ଆକୁ ବାହା ହେବିନି। ଇଏ ଯେତେ ଗୋଡ଼େଇଲେ ମୁଁ ଆକୁ ତ ଜମା ବାହା ହେବିନି। କଣ ପାଇଁ ଆକୁ ବାହା ହେବି?
ଆପଣ ଚାହୁଁଛନ୍ତି ତାକୁ ମ୍ୟାରେଜ କରିବା ପାଇଁ?
ମ୍ୟାରେଜ କରିକି ତାର ସବୁ ଟ୍ରିଟମେଣ୍ଟ କରନ୍ତି ଆଉ।
ଜମା ନୁହେଁ ଆଜ୍ଞା, ମୁଁ ମୁଁ ମରିଯିବି ସିନା, ଏଇ ଲୋକଟାକୁ କେବେ ବାହା ହେବିନି।
କାଣା ପାଇଁ ହବୁ ରେ?
କାଇଁ ହେବି?
ତୋର ଲାଗି ମୁଁ ଏତେ କାମ କଲି, ତୁଇ ମତେ ବିବାହ କରିବୁ ନ କଣ ପାଇଁ?
କି ତୁ ମୋ ଆଖିକି ଦେଖାଯାଉଛି ନା ଆଗରେ ତତେ ମୁଁ ବାହା ହେବି?
କାଣା ମୋର ଆଖି ଦେଖାଯାଉନି?
ମୋ ଆଖିକି ତୁ ତ ହେଇଛୁ ଏଡ଼ିକି ଟିକେ, ତୁ କୋଉଠିକି ପାଇବୁ ଟିକେ ଆଗ ତୁ ବାହା ହବୁ ଟିକେ କହିଲୁ।
ଆରେ, ଏଡ଼ିକି ଟିକେ ହେଇକି ସମସ୍ତଙ୍କର ଗୁପ୍ତ ରୋଗ
ହଁ, ଜମା ନୁହେଁ ଆଜ୍ଞା। ଏଇଥିପାଇଁ ମତେ ଯିଏ ଭଲ ପାଉଥିଲା, ବାହା ହବ କହୁଥିଲା, ସେ ମତେ ଛାଡ଼ିଦେଲା।
ତୁଇ ମତେ ବିବାହ କରିବୁ?
କି?
କାଣା ପରେ?
କି ତତେ କାଇଁ ବାହା ହେବି ନା? ଇଏ କଣ, ଆକୁ କାଇଁ ବାହା ହେବି?
ତୋର ଲାଗି ମୁଁ ସବୁ କରୁଛି।
ହାତ କଣ ହାତ ଉଠେଇ?
କଣ?
ତୋ ସାହସ କେତେ କର? ତୋ ସାହସ କେତେ?
ଦେଖନ୍ତୁ ଦର୍ଶକ ବନ୍ଧୁ, ମାନେ ପେସେଣ୍ଟ ଆଉ ଡାକ୍ତର ଭିତରେ କିଭଳି ଭାବରେ ଗଣ୍ଡଗୋଳ ଚାଲିଲାଣି। ଆଚ୍ଛା, ହଉ, ଠିକ ଅଛି। ଆମେ ବର୍ତ୍ତମାନ ତୃତୀୟ ରାଉଣ୍ଡ ଖେଳ ଖେଳିବା। ଏ ରାଉଣ୍ଡରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବିନି, ପ୍ରଶ୍ନ ପଚାରିବେ ଆମର ଜଣେ ଅତିଥି। ତିନି ଜଣ ଅତିଥିଙ୍କର ଫଟୋ ମୁଁ ଆପଣଙ୍କୁ ଟିଭି ପରଦାରେ ଦେଖେଇବି। ସେ ଭିତରୁ ଆପଣ ଜଣକୁ ବାଛିବେ, ଯିଏ ଆସି ଏଠି ବସି ଆପଣଙ୍କୁ ପ୍ରଶ୍ନ ପଚାରିବେ। ଠିକ୍ ଅଛି? କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଡକ୍ଟର ମହନ୍ତକୁ ଦେଖାନ୍ତୁ ଅତିଥିମାନଙ୍କର ଫଟୋ। ଦେଖନ୍ତୁ ଡକ୍ଟର ମହନ୍ତ, ଇଏ ହେଉଛନ୍ତି ଆମର ଅତିଥି। ୟାଙ୍କ ନାଁ ହେଉଛି ପୁପୁନ ପରିଡ଼ା, ଯିଏକି ଜଣେ ଗୁପ୍ତ ରୋଗୀ। ମାନେ ତାଙ୍କର ଗୋଟେ ରୋଗ ଅଛି ଯାହାକି ସାରା ଜୀବନ ଭଲ ହେଇପାରୁନାହିଁ। ସେ ଚେଷ୍ଟା ଚଲେଇଛନ୍ତି, ବିଦେଶ ଯାଉଛନ୍ତି ଔଷଧ।
ତା ମୁହଁରେ ତ ଦାଗ ପଡ଼ିଗଲାଣି, ଆଉ ଜାଣିପାରୁଥିବେ କ'ଣ ହଉଥିବ। ଏ ଛୋଟ ପିଲା ତ, ତାର ବୟସର ପ୍ରୋବ୍ଲେମ ରହୁଛି ଟିକେ।
ଠିକ ଅଛି, ତାଙ୍କୁ ଡାକିବା, ସେ ଆପଣଙ୍କୁ ପ୍ରଶ୍ନ ପଚାରିବେ।
ନା ଆଜ୍ଞା, ଏତେ ଛୋଟ ପିଲାଟା ମତେ ପଚାରିବ, ମୋର ପ୍ରେଷ୍ଟିଜରେ ହାମ୍ପର ହବ। ଆପଣ ଆଉ ଗୋଟେ କାହାକୁ ଦେଖାନ୍ତୁ ଆଜ୍ଞା।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ, ଇଏ ହେଉଛି ପରବର୍ତ୍ତୀ ଅତିଥି ଆମର, ଯିଏକି ଜଣେ ଗୁପ୍ତ ରୋଗ ଡକ୍ଟର ହେବା ପାଇଁ ପାଠ ପଢ଼ୁଛନ୍ତି ଏବଂ ବିଭିନ୍ନ ବହି ଅଧ୍ୟୟନ କରୁଛନ୍ତି। ଆପଣଙ୍କ ଭଳି ଜଣେ ବଡ଼ ଡକ୍ଟର ହେବା ପାଇଁ ତାଙ୍କର ଚେଷ୍ଟା ରହିଛି। ଆପଣଙ୍କୁ ଚାହିଁଲେ ଡାକିପାରିବା।
ନା ଆଜ୍ଞା, ଏତେ ସେ ମୋର ପାଖାପାଖି ହେଇଯିବ, ମୋତେ ଆଡ଼ୁ ସାଡ଼ୁ ପଚାରିବ ଆଜ୍ଞା, ମୋର ଇଜ୍ଜତ ରହିବ ନାହିଁ। ଆପଣ ଗୋଟେ ବୟସ୍କ ଲୋକ କି ଗୋଟେ ସମବୟସ୍କ ଲୋକ ଟିକେ ହେଲେ ଭଲ।
ଠିକ ଅଛି, ଦେଖିବା ପରବର୍ତ୍ତୀ ଅତିଥି କିଏ ଅଛନ୍ତି। କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ ଡକ୍ଟର ମହନ୍ତ, ଇଏ ହେଉଛନ୍ତି ଆପଣଙ୍କ ଭଳି ଜଣେ ଡକ୍ଟର। ସିଏ ହେଉଛନ୍ତି ହୋମିଓପାଥି ଡକ୍ଟର। ତାଙ୍କ ନାଁ ହେଉଛି ଡକ୍ଟର ବିବେକ ଚାଟାର୍ଜୀ।
ଓ, ଚାଟାର୍ଜୀ, ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଗୋଟେ କାମ କରନ୍ତୁ, ଆଙ୍କୁ ଟିକେ ଡାକୁନ୍ତୁ, ହୋମିଓପାଥି ବାଲା କାଣା କରୁଛନ୍ତି ଆଉ ଟିକେ ପଚରା ଉଚରା ହେଇଯିବା।
ଠିକ ଅଛି, ଡକ୍ଟର ଚାଟାର୍ଜୀଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି, ସେ ଆସନ୍ତୁ ପ୍ରଶ୍ନ ପଚାରିବା ପାଇଁ। ଦେଖନ୍ତୁ ଡକ୍ଟର ଚାଟାର୍ଜୀ।
ନାଇଁ, ଡକ୍ଟର ନା ବାବାଜୀ?
ନାଇଁ, ସେ ଡକ୍ଟର।
ଡକ୍ଟର ଏମିତି ରାମଚନ୍ଦ୍ର ପରି ଚୁଟି ଏପଟ ସେପଟ ପଡ଼ିଛି, ତାପରେ
ସେମିତି କ'ଣ ପର୍ସନାଲ କଥା କହିପାରିବେ? ଆପଣ ଗୋଟେ ଚଷମା ପିନ୍ଧିଛନ୍ତି ଡକ୍ଟର ହେଇକିରି, ଯୋଉଟାକି ଅଖାଡ଼ୁଆ ଲାଗୁଛି।
ନାଇଁ, ମୋର ଗେଟଅପ୍ ତ ସେ ପ୍ରକାର ରହୁଛି ଆଉ।
ଆଉ ତାଙ୍କର ସେମିତି ଗୋଟେ ଗେଟଅପ୍ ରହିଛି। ଚାଟାର୍ଜୀ ବାବୁ।
ଆଜ୍ଞା।
ଆପଣ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଯିଏ କମ୍ପିଟେଟର, ଯିଏ ଆଜିର ଖେଳାଳି, ସିଏ ହେଉଛନ୍ତି ଜଣେ ଗୁପ୍ତ ରୋଗର ବିଶେଷଜ୍ଞ।
ଆଜ୍ଞା। ଆଜ୍ଞା।
ଆପଣ ତାଙ୍କୁ ଗୋଟେ ପ୍ରଶ୍ନ
ବହୁତ ବହି ଆଜ୍ଞା ଲେଖିଛି, ବହୁତ ବହି।
আচ্ছা, ঠিক আছে ডাক্তারবাবু, আমি আপনাকে একটা প্রশ্ন জিজ্ঞেস করছি।
ହଁ।
আচ্ছা।
ଯୋଗୀ ହବ।
ନାଇଁ, ସିଏ ତାଙ୍କ ଭାଷାରେ କହୁଛନ୍ତି, ବଙ୍ଗଳାରେ।
আমি আপনাকে একটা প্রশ্ন জিজ্ঞেস করতেছি। প্রশ্ন হচ্ছে যে কোন ডাক্তার নিজের প্রচারের জন্য ক্যালেন্ডার পিছনে, তারপরে ওই পেচ্ছাপ করে, যেখানে পেচ্ছাপ করে এক পেচ্ছাপ করে, পেচ্ছাপখানে অ্যাডভার্টাইজ মারে?
କେଉଁ ଡାକ୍ତର ନିଜର ପ୍ରଚାର ପାଇଁ କ୍ୟାଲେଣ୍ଡର ପଛପଟ ଏବଂ ପରିସ୍ରାଗାର ପାଖ ୟୁଜ୍ କରେ, ଏଇଆ ତ?
হ্যাঁ।
ଆଜ୍ଞା, ଆପଣଙ୍କର ଏ ପ୍ରୋଗ୍ରାମଟା କ'ଣ ବେଙ୍ଗଲରେ ଦବ?
ନାଇଁ, ଓଡ଼ିଆରେ ଦବ।
ଆଉ କାଣା ତାଙ୍କୁ ଏଠି ଡକେଇଛ, ସେ ଏଠି ମତେ ପଚାରୁଛନ୍ତି।
ସିଏ ତାଙ୍କ ରାଜ୍ୟର ତାଙ୍କ ମାତୃଭାଷା ସେ କହୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ବୁଝିପାରୁନାହାନ୍ତି ବୋଲି ମୁଁ ତ ଆପଣଙ୍କୁ ବୁଝେଇ ଦେଉଛି। ଅପସନ୍ ଶୁଣନ୍ତୁ।
অপশন 1 ডাক্তার, মিষ্টি দোকান, সিনেমা হিরো, সোনা দোকান।
କାଣା ଭାଇ ତମେ ପଚାରୁଛ କି ମିଠା, ମାନେ ମିଠା ଦୋକାନଟା ସେ ପାଇଖାନା ପାଖରେ ଆଡ଼ଭର୍ଟାଇଜ କରିବ? ସେ ପାଇଖାନାର ମିଠା ଅଲଗା। କାଣା କଥା ଭାଇ ତୁ ପଚାରୁଛୁ? ଆରେ, ତାପରେ ରହିଲା ସୁନା ଦୋକାନ, ସୁନା ଦୋକାନ ପାଇଖାନା ବ୍ୟବହାର, ସୁନାର ତ ବିରାଟ ବଡ଼ ଗୋଟେ ଆଡ଼ଭର୍ଟାଇଜ ଇଏ କୋଉ ବସ୍ ଷ୍ଟାଣ୍ଡରେ କି ଏଠି କି ଜୁଏଲାରୀ ଆଗରେ ଲାଗିଥିବ, ସେଠି କାଣା ପାଇଁ ଲାଗିବ? କି ଅବାଗିଆ ପ୍ରଶ୍ନ ତୁମେ ପଚାରୁଛ?
ଦେଖନ୍ତୁ, ତା ଭିତରେ ଠିକ ଉତ୍ତର ଅଛି, ଆପଣ ଚେଷ୍ଟା କରନ୍ତୁ ବାଛିକି ଦେବା ପାଇଁ।
ନାଇଁ, ଦେଖନ୍ତୁ ଆଜ୍ଞା, କଥାରେ ଅଛି, ଯାହାର ନାହିଁ ଅନ୍ୟ ଗତି, ସେ କରିବ ରାଜନୀତି, ଓକିଲାତି, ନହେଲେ ହବ ହୋମିଓପାଥି। ଇଏ ଆଜ୍ଞା ସେଇ ହୋମିଓପାଥି ଡାକ୍ତର, ଇଏ କିଛି ଜାଣେନି। ଇଏ ଆସିକି ଗୋଟା ବାହାଦୁର ଦେଖେଇ ପଚାରିଲା କୋନ ଜନ ପିଛନ।
ଆପଣ ତାଙ୍କୁ ଉପହାସ କରନ୍ତୁନି, ଆପଣ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ।
ମୁଁ ଆଜ୍ଞା କାଣା ମୁଇଁ ତାଙ୍କୁ ଉପହାସ କରୁଛି କି? ସେ ଗୋଟା ଲୋକ ଏଠି ଆସି ପଚାରୁଛି କି ଭଳି ପ୍ରଶ୍ନ ଯେ କୋଉ ଜାଗାରେ ପାଇଖାନା ପଛପଟେ ଏଠି ସେଠି ଆମେ ଆଡ଼ଭର୍ଟାଇଜ କରୁଛୁ ଆଜ୍ଞା।
দেখুন ডাক্তারবাবু, আপনার প্রশ্নে আমার প্রশ্নে আপনি উত্তর দিন। আমার হোমিওপ্যাথিকে আপনি নিন্দা করবেন নি, কারণ আজকাল সমাজে আমি দেখছি, সমাজে যত মানে আয়ুর্বেদিক ডাক্তার আছে, বড় বড় পেপারে বিভিন্ন জায়গায় অ্যাডভার্টাইজ আছে, হাই মানে একাশিরা হয়েছে, ছবি মারেছে বড় বড়, কিন্তু কোন সে মানে হোমিওপ্যাথি রোগ মানে এলোপ্যাথি ঔষধে কোনোদিন কারো রোগ ভালো হয়নি। যদি আয়ুর্বেদিক ডাক্তার যদি রোগ ভালো হয়ে যেত, তাহলে দুনিয়াতে এত রোগ রোগীর সংখ্যা বেড়ে যেত নি।
ତାମାନେ ତୁଇ କହୁଛୁ କି ତମର ଯୋଉ ହୋମିଓପାଥିରେ ସବୁ ଭଲ ହେଇଯାଉଛି?
হোমিওপ্যাথি হচ্ছে বিশ্বের সব থেকে ভালো চিকিৎসা হোমিওপ্যাথি।
ଆରେ ଦାଦା, ତୁମେ ଏଇଟା ଯୋଉ କହୁଛ, ଲୋକମାନେ ହସିବେ ଆଜ୍ଞା, ହସିବେ।
କାହିଁ ଲୋକ ହସିବେ?
ହୋମିଓପାଥି ଖାଇଲେ ଯଦି ଛୋଟ ରୋଗଟା ଥିବ ଆଜ୍ଞା, ସେ ବଡ଼ ହେଇକି ତତେ ବିରାଟ ବଡ଼ ଗୋଟେ, ଯଦି ଗୋଟେ କାଛୁଟେ ହେଇଥିବ, ସେ ଗୋଟେ ଖଣି ଭଳିଆ ହବ। ଇଏ ତୁମର ହୋମିଓପାଥିକୁ ମୁଇଁ ଆଜ୍ଞା ନିନ୍ଦା କରୁଛି ଆଜ୍ଞା, ଜମାନା ଆଜ୍ଞା ଭଲ ନାହିଁ। ଆପଣ ଗୋଟେ ଥଣ୍ଡା ହେଇଥିବ, ହୋମିଓପାଥି ଖାଇଲେ ଆଜ୍ଞା ତୁ ମରିଯିବୁ ରେ ବାବା। କିନ୍ତୁ ଏଲୋପାଥି ଟିକେ ଖାଇବୁ କି ଆୟୁର୍ବେଦିକ ଟିକେ ଖାଇବୁ କି ଆମର ଗୁପ୍ତ ରୋଗୀ ସାଙ୍ଗରେ ମାନେ ଡାକ୍ତର ସାଙ୍ଗରେ କଥାବାର୍ତ୍ତା କରିବୁ, ତୋର ରୋଗ ଭଲ ହେଇଯିବ, ଭଲ ହେଇଯିବ।
ଆପଣ ଯୋଉଟା କହୁଛନ୍ତି, ସେ ଆପଣଙ୍କ କଥାକୁ କାଟି ଦେଉଛନ୍ତି। ପ୍ରକୃତରେ ହୋମିଓପାଥି ମେଡ଼ିସିନର କ'ଣ ଡିମାଣ୍ଡ ଅଛି? ଆପଣଙ୍କ କଥାକୁ ସେ ବିଲକୁଲ କହୁଛନ୍ତି ନାପସନ୍ଦ କରୁଛନ୍ତି। ଆପଣ ବିଷୟରେ କ'ଣ?
ঠিক আছে। আপনি দেখুন, হোমিওপ্যাথি ঔষধ এমন একটা জিনিস যার মানে একটা যদি কারো মানে মাথায় যে মানে রোগ হয়, সে পুরো গোড়া থেকেই মানে তার রোগটা ভালো করে করে আসবে। আর আপনার যে এই যে মানে গুপ্ত রোগের যে চিকিৎসা করতে যে ঔষধ, এই ঔষধ যেখানে ব্যবহার করা হচ্ছে সেইখানে সেই জায়গাটা ভালো, কিছু সময়ের জন্য ভালো হবে, সাময়িক ভালো, কিন্তু সম্পূর্ণভাবে কোনোদিন ভালো হতে পারবে না।
হ্যাঁ।
আর যদি সম্পূর্ণভাবে ভালো হয়ে যেত, তাহলে আজকে সমাজে অনেক মেয়েদের বাচ্চা হয়নি, পেপারে অ্যাডভার্টাইজমেন্ট দিচ্ছে, তারা তার মেয়েদের বাচ্চা হয়ে যাচ্ছে? কোনোদিন বাচ্চা হয়নি। তারপরে এই যে বিভিন্ন রকম রোগ হচ্ছে, যে হাঁপানি, শ্বাস, যেটা আমি বলছি উড়িষ্যাতে শ্বাস বলছে, আমরা হাঁপানি বলতেছি, যে আয়ুর্বেদিক ঔষধে হাঁপানি সব ভালো হয়ে যাচ্ছে, কিন্তু কোথায় কোন পেশেন্টে আয়ুর্বেদিক রোগের হাঁপানি ভালো হচ্ছে?
ଆରେ ମୁଇଁ ଗୋଟେ କଥା କହୁଛି ଯେ ଯଦି ତୁମେ ହୋମିଓପାଥି ବାଲା କୋଉଠି ଥିଲ ଯେ ଜାପାନରୁ ତେଲ ଆସି ପେପରରେ ଆଡ଼ଭର୍ଟାଇଜ ହେଉଛି, ତାହେଲେ ତୁମର ହୋମିଓପାଥି କୁଆଡ଼େ ଗଲା? ସେ ଗୋଟେ ଅଲଗା କଣ୍ଟ୍ରି ତାର ତେଲଟାକୁ ଆଡ଼ଭର୍ଟାଇଜ କରୁଛି, ତୁମର ମୁହଁରେ ଟିକେ ଶର୍ମ ନାହିଁ, ଟିକେ ଲାଜ ନାହିଁ। ହଉ।
ଦେଖନ୍ତୁ, ଆପଣ ଠିକ ଉତ୍ତର ନ ଦେଇକିରି ଆପଣ ଅଲଗା ପ୍ରସଙ୍ଗକୁ ଯାଉଛନ୍ତି, ଯୁକ୍ତିତର୍କ କରୁଛନ୍ତି।
ପ୍ରସଙ୍ଗ ନାହିଁ ଆଜ୍ଞା। ମୁଁ ଆଜ୍ଞା କତ ପଢ଼ିବାରୁ କତ କହୁଛି। ଯୋଉ ତୁମେ ଯୋଉ କହିଲ କି ହୋମିଓପାଥି ହେଉଛି ସବୁଠାରୁ ମହାନ, ଆମର ସବୁ ହେଉଛି ବେକାର, ସବୁ ଡୁପ୍ଲିକେଟ୍, ସେଇଟା କେବେ କହିବ ନାହିଁ। କହିଲେ ଆମର ଛାତିକି ହଟ୍ କରୁଛି, ଆମେ ସେଥିରେ ବଞ୍ଚୁଛୁ, ଆମର ଜୀବିକା ଉପରେ ହଟ୍ କରୁଛି। ତୁଇ ମୋତେ କାଣା ଭାବିଲୁ ରେ? ଆମେ ବଲାଙ୍ଗୀରରୁ ମୁଁ ଏଠିକି ଆସିଛି।
দেখুন ডাক্তারবাবু, আপনি আপনার জীবিকা ঠিক করুন, কিন্তু ভালো চিকিৎসা করুন, কিন্তু ভালো জ্ঞান করে, ভালো পড়াশোনা করে, ভালো জ্ঞান করে রুগী ভালো করে চেষ্টা করুন।
ଆଜ୍ଞା। ମୁଇଁ ଗୋଟା କାତ କହୁଛି, ଏ ଲୋକଟାର ମୁଇଁ ଅନୁମାନ କରୁଛି ଆର 13-14ଟା ଗୁପ୍ତ ରୋଗ ଅଛି। ଗୁପ୍ତ ରୋଗ ଅଛି ଆଜ୍ଞା ଆର।
ଆପଣ ଜଣେ ଡକ୍ଟରକୁ କହୁଛନ୍ତି ତାଙ୍କର ଗୁପ୍ତ ରୋଗ
ଆର 13-14ଟା ଗୁପ୍ତ ରୋଗ ଅଛି, ମୁଇଁ ଚ୍ୟାଲେଞ୍ଜ ମାରୁଛି। ଦେଖନ୍ତୁ ଆଜ୍ଞା, ତମର 13-14ଟା ଗୁପ୍ତ ରୋଗ ଅଛି, ମତେ ଆସି କଟକରେ ସେ ଗୋଟେ କେବିନ ପଛପଟେ ତୁମେ ମାନେ ଦେଖା କର।
ଦେଖନ୍ତୁ, ସମୟ ସରିଯାଇଛି।
ସମୟ କାଣା ସରିଗଲା? ସିଏ କାଇଁ ନାଇଁ, ସେ କାଣା ପାଇଁ କାଣା ପାଇଁ ମତେ
ଆପଣଙ୍କ ଉତ୍ତର ଦେବାର ସମୟ ସରିଛି। ଏବଂ ଆମର କାର୍ଯ୍ୟକ୍ରମର ମଧ୍ୟ ସମୟ ସରିଯାଇଛି।
ତୁମେ ହୋମିଓପାଥି
ଆଜି ପାଇଁ ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଗୁଡ୍ ବାଏ।
ହଁ, ନମସ୍କାର ଆଜ୍ଞା, ନମସ୍କାର।